ଦେଖନ୍ତୁ ବନ୍ଧୁ, ଆଜି ଆପଣଙ୍କ ପାଇଁ ରହିଛି ନିଯୁକ୍ତି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଛି। ତ ଏଠି ବନ୍ଧୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଯାହାକି ଆପଣଙ୍କର କେଉଁଝର ଜିଲ୍ଲା ପାଇଁ ଆସିଛି କିଛି ନିଯୁକ୍ତି ପଦବୀ, ଯାହାକି ଆପଣଙ୍କର 55ଟା ପାଖାପାଖି ଆପଣଙ୍କ ପଦବୀ ଅଛି। ତ ଏଠି ଫାଷ୍ଟ ଗୋଟେ କଥା କହିବି ଆପଣଙ୍କୁ। ଦେଖନ୍ତୁ, ଏଠି ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ। ତ ଯେହେତୁ ଏଇଟା ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଛି, ତ ଅଲ୍ ଓଡ଼ିଶା ପିଲା ଏଠି ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ 17 ପ୍ରକାର ପଦବୀ ଏଠି ଅଛି। ତ କିଏ କେଉଁ ପୋଷ୍ଟ ପାଇଁ କ'ଣ ସବୁ ପୋଷ୍ଟ ରହିଛି ବା କ'ଣ ସବୁ ଏଲିଜିବିଲିଟି ରହିଛି, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆପଣଙ୍କୁ NHM ତରଫରୁ ରହିଛି, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯେକୌଣସି ଜବ୍ ହେଉ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା, କ'ଣ ଡିଟେଲ୍ସ ରହିଛି ଏବଂ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆଜି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି Office of the Chief District Medical ବା ପବ୍ଲିକ୍ ହେଲ୍ଥ ଅଫିସର, କେଉଁଝର ଜିଲ୍ଲା ପାଇଁ ରହିଛି ବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ତ ଏଠି ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ। ଏଠି ଆମେ ରଖିଛି ଆପଣଙ୍କର, ଯାହାକି ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। NHM, national health mission ତରଫରୁ ରହିଛି। ଏଠି ବହୁତ ଗୁଡ଼ିଏ ପଦବୀ ଅଛି, ବହୁ ପ୍ରକାର ମଧ୍ୟ ପଦବୀ ଏଠି ଅଛି। ଜେ ୱାର୍କ କନସଲଟାନ୍ସ, ଆପଣଙ୍କ block data manager, staff nurse, ANM, ଏବଂ dental technician, medical officer, clinical psychologist, senior treatment supervisor, lab technician ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍। ଏଠି ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ତ ତାଙ୍କର ମେନସନ୍ କରିଛି କେଉଁ ପଦବୀ ପାଇଁ କେତେ ପୋଷ୍ଟ କେତେ ରହିଛି ଏବଂ ତାଙ୍କର କାଟାଗୋରୀ ୱାଇଜ୍ ମଧ୍ୟ ଏଠି ଭ୍ୟାକେନ୍ସି ମେନସନ୍ କରିଛି, ଜେନେରାଲ, SC, BC, SC, ST। ଏବଂ ତାଙ୍କ ରାଇଟ୍ ସାଇଡ଼୍ ତାଙ୍କର ଲେଖିଛି ଆପଣଙ୍କର ସାଲାରୀ କେତେ ରହିବ ମନ୍ଥଲି, ପର୍ ମନ୍ଥ ଆପଣ ରହିବ ସାଲାରୀ। ପାଖାପାଖି ଆପଣଙ୍କ ଷ୍ଟାର୍ଟିଂ ହେଉଛି 9,000, 9,400, 9,944ରୁ ପାଖାପାଖି ଆପଣଙ୍କର ହାଏଷ୍ଟ ରହୁଛି 63,000 ପର୍ଯ୍ୟନ୍ତ ରହୁଛି। ଏଠି ଆପଣଙ୍କ ୱେବସାଇଟ୍ ରହୁଛି ww.keonjhar.nic.in। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦେବି, ଲାଷ୍ଟ ଅଛି ଆପଣଙ୍କର PDF file ଦେବି, ତ ତାକୁ ଆପଣ ଫିଲ୍ଅପ୍ କରିବେ। ସବୁ ଡକୁମେଣ୍ଟ ଯାହା ବି ଆପଣ ଅଛି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଆଟାଚ୍ କରି ଆପଣ ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ Chief District Medical and Public Health Officer .com.DMD NHM Keonjhar 758001 before 15/10/2018 ପୂର୍ବରୁ। ଏବଂ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟ ଆପଣ ଏନଭଲପ୍ ଉପରେ ଲେଖିବେ ପୋଷ୍ଟ ଆପ୍ଲାଏ ଫର୍ ଡ୍ୟାସ୍, ଆପଣ ସେଇଠି ଲେଖିବେ। ଆଉ ଗୋଟେ କଥା କହିବି, ଆପଣ ରେସିଡେଣ୍ଟ ପ୍ରୁଫ୍ ନିହାତି ଦରକାର, ଆପଣ ଯେଉଁ ଜିଲ୍ଲା ପିଲା ହୁଅନ୍ତୁ ନା କାହିଁକି, ଯାହାକି 6 ମନ୍ଥ ପୂର୍ବରୁ ଆପଣ ଯେଉଁ 6 ମନ୍ଥ ଆପଣଙ୍କର only certificate issued Tahsildar within period of 6 month, last 6 month ପୂର୍ବରୁ ଆପଣଙ୍କର, ତାମାନେ ଏଇଟା ଆପଣଙ୍କ ଡେଟ୍ ଥିବା ନିହାତି ଆବଶ୍ୟକ ରେସିଡେଣ୍ଟ ସାର୍ଟିଫିକେଟ୍ର। କେବଳ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କୁ କରାଯିବ। ଆପଣଙ୍କ ଟାଇମ୍ ରହୁଛି ବା ଡେଟ୍, ଟାଇମ୍ ବା ଆପଣଙ୍କ ପ୍ଲେସ୍ ରହୁଛି 11/10/2018। ଇଣ୍ଟରଭ୍ୟୁ ଟାଇମ୍ ହେଉଛି 10ଟା AM ରହୁଛି, DTU conference hall, Keonjhar. ଏଇଠି ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ଆପ୍ଲିକେସନ୍ ଫର୍ମ ସହିତ ଆପଣ with complete filled application form along with self attested xerox copy of all testimonials and original certificate and mark sheet for verification. ଆପଣ ଭେରିଫିକେସନ୍ ପାଇଁ ଏସବୁ ଜିନିଷ ଆଣିବା ଆବଶ୍ୟକ। ତାପରେ କହୁଛି ଆପଣଙ୍କୁ, ଦେଖନ୍ତୁ ଯିବା ଟୋଟାଲ୍ ଡିଟେଲ୍ସ କ'ଣ ଲେଖିଛି। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ଉପରେ ଆପଣ ଫର୍ମ ଉପରେ ମେନସନ୍ କରିବେ। ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପଣ ପକାଇ ପାରିବେ। ଏଠି ମେନସନ୍ କରିଛି ଇଲିଜିବିଲିଟି କ'ଣ ରହୁଛି, ସବୁ ପୋଷ୍ଟ ପାଇଁ ଡିଫରେନ୍ସ ରହୁଛି, କ'ଣ କ'ଣ ଦରକାର ଆପଣଙ୍କର। ଆପଣ ଗୋଟେ କାମ କରିବେ, ମୁଁ ବାଇ PDF through ଆପଣଙ୍କୁ କହୁଛି, ଆପଣ PDF download କରିଦେବେ ମୋ ଡେସ୍କ୍ରିପସନ୍ ଲିଙ୍କରୁ, ଦେଖିବେ କେଉଁ ପୋଷ୍ଟ ପାଇଁ ସବୁ କ'ଣ କ'ଣ ରହୁଛି। ବହୁତ ଗୁଡ଼ିଏ ପଦବୀ ରହୁଛି, ତ ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଅଲଗା ଅଲଗା କହିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ତ ବେଟର୍ ଆପଣ ଦେଖିଦେବେ, ଆପଣଙ୍କର PDF ମୁଁ ଦେଇଦେବି। +2, ଆପଣ +2ର ହିଁ ଆପଣଙ୍କ ଷ୍ଟାର୍ଟିଂ ହୋଇଛି। ଏଜ୍ ରହୁଛି ଆପଣଙ୍କର କିଛି ପୋଷ୍ଟ ପାଇଁ ରହୁଛି 21ରୁ 32 ବର୍ଷ ରହୁଛି କିଛି ପୋଷ୍ଟ ପାଇଁ, କିଛି ପୋଷ୍ଟ ରହୁଛି 18ରୁ 32 ବର୍ଷ ମଧ୍ୟ ରହୁଛି ବା 35 ରହୁଛି। ଏଠି ମେନସନ୍ କରିଛି କେଉଁ ପୋଷ୍ଟ ପାଇଁ କେତେ ଅଲଗା ଅଲଗା ସବୁ ରଖିଛି, ଏଲିଜିବିଲିଟି ରହିଛି। ସବୁ ପୋଷ୍ଟ ପାଇଁ ସେମ୍ ରହିନି। ତ ବାକି ଆପଣ ଯାହା ବି ରହିଲା, ପ୍ଲିଜ୍ ଆପଣ ଡାଉନଲୋଡ଼୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିବେ PDF। ପିଡିଏଫ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ ଆଉ ଟୋଟାଲ୍ ଡିଟେଲ୍ସ ମଧ୍ୟ ମିଳିଯିବ। ଦେଖନ୍ତୁ, ଏଇଟା ଲାଷ୍ଟ ଆପଣ ଅଛି, ଆପ୍ଲିକେସନ୍ ଫର୍ମ ଅଛି। ଏଇ ଫର୍ମଟା ଫିଲ୍ଅପ୍ ଆପଣ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆଗ ଫିଲ୍ଅପ୍ କରିସାରିଲା ପରେ ଫଟୋ ସହ ଆଟାଚ୍ କରିବେ। ଆଟାଚ୍ କରି ଆପଣ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବେ ଏବଂ ଆପଣ 11/10 ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଫର୍ମ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଏଠି ମେନସନ୍ କରିଛି କେଉଁ କେଉଁ ଡକୁମେଣ୍ଟ ଆଟାଚ୍ ହେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି କିଛି, ନହେଲେ NOC ଯଦି ଆପଣ ଜବ୍ କରୁଛନ୍ତି, photocopy caste certificate, number of one number of self address envelope with 25 ଟଙ୍କା ଷ୍ଟାମ୍ପ ମାରିବେ ଏବଂ ସେ ଅରିଜିନାଲ୍ ଏନଭଲପ୍ ସହ ଏ ଏକ୍ସଟ୍ରା ଏନଭଲପ୍ ଗୋଟେ ଆପଣ ଆଟାଚ୍ କରିବେ। Photo self attest photo copy ବା ଆଇଡେଣ୍ଟି ପ୍ରୁଫ୍ ଯାହା ବି ଅଛି, ପ୍ୟାନ୍ କାର୍ଡ଼, ଆପଣଙ୍କର ଭୋଟର ID ବା ଆଧାର କାର୍ଡ଼ ଯାହା ବି ଅଛି ଆପଣଙ୍କର, ତା ନିଜେ ସାଇନ୍ କରି ନେବେ ଜେରକ୍ସ। ରେସିଡେଣ୍ଟ ପ୍ରୁଫ୍ ପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ। ସେଲ୍ଫ ଆଟେଷ୍ଟ ଫଟୋ କପି ମଧ୍ୟ ଆପଣଙ୍କର ଯାହା ରହିଛି, ମାର୍କସିଟ୍ ସାର୍ଟିଫିକେଟ୍ ଯାହା ବି ରହିଛି, ଏସବୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ ସେଣ୍ଡ କରିଦେବେ ବାଇ ପୋଷ୍ଟ ମାଧ୍ୟମରେ ଏବଂ ଇଣ୍ଟରଭ୍ୟୁ ଟାଇମ୍ରେ ଯାହା ଯାହା ଆପଣ ସେଣ୍ଡ କରିଥିବେ, ପୁଣି ଥରେ ଆପଣ ଅରିଜିନାଲ୍ ଏବଂ ଜେରକ୍ସ ଆପଣ ନେଇକି ଯିବାକୁ ପଡ଼ିବ। ବୁଝିହେଲା? ବାକି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ତ ଡିଟେଲ୍ସ ଆପଣ ଦେଖିଦେବେ ପିଡିଏଫ୍ରୁ, କାରଣ ଏଠି ବହୁତ 17ଟା ପୋଷ୍ଟ ଅଛି। ତ 17 କାଟାଗୋରୀ ପୋଷ୍ଟ ପାଇଁ ଏଥିରେ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ ଅଛି। ତ ଏଠି ସବୁ କହିବାଠୁ ସମ୍ଭବ ନୁହେଁ। ବାକି ଆପଣ ଏଲିଜିବିଲିଟି ଯାହା ବି ରହିଛି, ଆପଣଙ୍କର ଏଜ୍ କହିଦେଲି, ଆପଣଙ୍କର 18 ପାଖାପାଖି 35 ବର୍ଷ ଆପଣ ପକାଇ ପାରିବେ। ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ଅଲଗା ପ୍ରକାର ଏଜ୍ ରହୁଛି। ତ ବନ୍ଧୁ, ଆପଣ ବେଟର୍ ହେବ ଆପଣଙ୍କୁ 10th +2 ମଧ୍ୟ ଏଠି ମିନିମମ୍ ରହିଛି। ଏଠି 10th +2 ଆପଣଙ୍କର ହାୟର କ୍ୱାଲିଫିକେସନ୍ ମଧ୍ୟ ରହିପାରୁଛି। ତ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରହୁଛି କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଆପଣ ପିଡିଏଫ୍ରୁ ଦେଖିଦେବେ କାହାର କେଉଁ ପୋଷ୍ଟ ପାଇଁ କିଏ କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଅଛ। ବାକି ଯାହା ବି ଡାଉଟ୍, ପ୍ଲିଜ୍ ମୋତେ କନଫର୍ମ କରନ୍ତୁ ବା ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ରିପ୍ଲାଏ ଆପଣଙ୍କୁ ଦେବି। ତ ଆପଣଙ୍କ ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ରିପ୍ଲାଏ ନିଶ୍ଚିନ୍ତ ମିଳିଯିବ। ଧନ୍ୟବାଦ।